ବୋଲ ବୋମ୍ ହର ହର ବୋଲ ବୋମ୍ ବୋଲ ବୋମ୍ ବୋଲ ବୋମ୍
ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଅଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେମାନେ ବି ତ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଭିଡ଼ିଓଟି ତ ପ୍ରଥମରୁ ଶେଷ ଯାଏ ନିଶ୍ଚିତ ଦେଖିବେ, ତ ସ୍କିପ୍ କରିବେନି। ତ କେମିତି କ'ଣ ଆମେ ବୋଲବମ୍ ଯାଇଥିଲୁ, ତ କେଉଁଠିକି ଗଲୁ ପାଣି ଉଠାଇବା ପାଇଁ, ତ କେଉଁଠି ନେଇକି ଢାଳିଲୁ, ତ କେତେ ବାଟ ଆମେ ଚାଲିଲୁ, ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଜାଣିପାରିବେ। 4-5 ଦିନ ଆଗରୁ ଆମ ଯାଜପୁର ଜିଲ୍ଲାର କ'ଣ ଗୋଟେ ବେରୁ ନା କ'ଣ ଗୋଟେ ସେଇ କ'ଣ ଗୋଟେ ନଦୀରେ ଏବେ ଗୋଟେ ମହିଳାଙ୍କୁ ସେ ଗାଧେଇ ଯାଇଥିଲା, ତ ତାଙ୍କୁ କୁମ୍ଭୀର ଟାଣି ଖାଇ ଦେଇଛି। ତ ଆମେ ସେ ଏବେ କୁମ୍ଭୀର ଆସିଛି ସେ ବ୍ରାହ୍ମଣୀ ନଦୀକି, ତ ଆମେ ଜାଣିନଥିଲୁ। ଆମେ ଯାଇଥିଲୁ ସେ ବ୍ରାହ୍ମଣୀ ନଦୀକି ପାଣି ଉଠାଇବା ପାଇଁ। ତ ଆମେ ପ୍ରାୟତଃ ସେ ବ୍ରାହ୍ମଣୀ ନଦୀରେ ପ୍ରାୟ ଘଣ୍ଟାଟେ ଖଣ୍ଡେ ଆମେ ରହିଛୁ, ସେ ଗାଧେଇଛୁ, ପାଣି ଉଠେଇକି ପୂଜା କରିକି ଆମେ ଆସିଛୁ। ତ ବହୁତ ସାରା ଭିଡ଼ ବି ଥିଲା, କିନ୍ତୁ ଆମେ ଜାଣିନଥିଲୁ। ଯଦି ଆମେ ଜାଣିଥାନ୍ତୁ, ଆମେ ଯାଇଥାନ୍ତୁ କି? ତ ଆମେ କିଛି ଜାଣିନଥିଲୁ, ଆମେ ଯାଇଥିଲୁ ସେଇଠିକି, ତ ଆମେ ଜାଣିନଥିଲୁ, ଆମେ ସେଇ ବ୍ରାହ୍ମଣୀ ନଦୀକି ଯାଇଥିଲୁ। ତ ଏବେ ବନ୍ଦ କରାହେଇଛି ସବୁ, ବ୍ରାହ୍ମଣୀ ନଦୀକୁ ଆଉ କେହି ଯାଉନାହାନ୍ତି ସେଠି ଗାଧୋଇବା ପାଇଁ। ତ ଯେହେତୁ ଆଉ ଥରେ ଆସୁଛି ସୋମବାର, ଆଉ ଗୋଟେ ସୋମବାର ଅଛି, ତ ପ୍ରାୟତଃ ମୁଁ କହୁଛି ଆଉ କେହି ବି ନ ଯାଆନ୍ତୁ ସେଇଠିକି। ତ ଯେଉଁମାନେ ମୋ ଭ୍ଲଗ୍ ଦେଖୁଥିବେ, ଯେଉଁମାନେ ବି ଯାଇଛନ୍ତି ବ୍ରାହ୍ମଣୀ ନଦୀକୁ, ଆଉ ବ୍ରାହ୍ମଣୀ ନଦୀକୁ କେହି ବି ଯାଆନ୍ତୁନି, କାହିଁକିନା ସେଇଠି କୁମ୍ଭୀର ଅଛି ବୋଲି କହୁଛନ୍ତି। ତ କୁମ୍ଭୀର ଅଛି ସେଇଠିକି। ତ କେଉଁ ସ୍ଥାନରେ, କେଉଁ ଜାଗାରେ, କେଉଁଠି ଅଛି କିଛି ଜଣା ନାହିଁ, କିନ୍ତୁ ବ୍ରାହ୍ମଣୀ ନଦୀ ତ କହୁଛନ୍ତି। ତ ଆମେ ତ ବ୍ରାହ୍ମଣୀ ନଦୀକି ଯାଇଥିଲୁ। ତ ମୁଁ ଆଗରୁ ସମସ୍ତଙ୍କୁ ମୁଁ କହିଦେଉଛି, ତ କେହି ବି ଆଉ ଯାଆନ୍ତୁନି ବ୍ରାହ୍ମଣୀ ନଦୀ ଗାଧୋଇବା ପାଇଁ। ନା କେଉଁଠିକି କେଉଁଠି ଥିବ, ତ ସେଇଟା ତ କେହି ଜାଣିନଥିବେ। ତ ଆମେ ବି ଜାଣିନଥିଲୁ, ଯଦି ଜାଣିଥାନ୍ତୁ ଆମେ ବି ଯାଇନଥାନ୍ତୁ। କାଲି ବୋଲବମ୍ ଯେତେବେଳକୁ ଘରକୁ ଫେରିଲା ପରେ ମୁଁ ନ୍ୟୁଜ୍ରେ ହିଁ ଦେଖିଲି, କହିଲି ବ୍ରାହ୍ମଣୀ ନଦୀକୁ ପଳେଇ ଆସିଛି କୁମ୍ଭୀର। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ହୁସିଆର କରିଦେଉଛି। ତ ଚାଲନ୍ତୁ, ହଁ, ଗୋଟିଏ କଥା ଏଠି କହି ରଖୁଛି। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଏ ଭ୍ଲଗ୍ରୁ ଷ୍ଟାର୍ଟ କରିବା। ମାମା ଆସେ। ଆମେ ଏବେ ଆସିକି ପହଞ୍ଚିଗଲୁ ମନ୍ଦିରରେ, ବୁଦ୍ଧେଶ୍ୱର ମନ୍ଦିର। ତ ବହୁତ ଭିଡ଼ ଅଛି ମନ୍ଦିର ଆଜି। ତ ଟାଇମ୍ ଆସିକି ହେଇଗଲାଣି କେତେଟା କି? 7:30। ତ ଆମେ ମନ୍ଦିର ଆସିଛୁ, କିନ୍ତୁ ମନ୍ଦିର ପାଖକୁ ପହଞ୍ଚି ଯାଇଛୁ, କିନ୍ତୁ ପାଣି ଉଠେଇନୁ। ଦେଖନ୍ତୁ, ବହୁତ ସାରା ଭିଡ଼ ଅଛି ମନ୍ଦିର। ତ ଏବେ ଆମେ ଯିବୁ ସେପଟ ନଦୀକି, ସେପଟ ନଦୀରେ ଯାଇକି ପାଣି ଉଠେଇକି ଆସିବୁ। ବର୍ତ୍ତମାନ ଯାଉଛୁ ଏବେ ନଈକୁ। ଚଲୋ। କେତେ ଉପରୁ ଉପରୁ ଲୋକ ଆସୁଛନ୍ତି।
ବୁଦ୍ଧେଶ୍ୱର ବାବା ନବରେ ଟାଣି,
ବୁଦ୍ଧେଶ୍ୱର ବାବା
ନବରେ ଟାଣି।
ମଡା ପକେଇକି ଆସ।
କାଇଁ ଏପଟେ ତ।
ଏପଟେ କ'ଣ ପାଇଁ କ'ଣ ହେଇଛି?
ଜଟିଆ ବାବା, ଜଟିଆ ବାବା, ଜଟାଧାରୀ, ଜଟାଧାରୀ, ସର୍ପଧାରୀ, ସର୍ପଧାରୀ, ତ୍ରିଶୂଳଧାରୀ, ତ୍ରିଶୂଳଧାରୀ।
ଏ ଝିଅ ପାର କରେଗା, ପାର କରେଗା,
ପାର କରେଗା।
ତ ରାସ୍ତା ଦେଖନ୍ତୁ କେମିତି ପୁରା ପଥର ପଡ଼ିଛି ରାସ୍ତାରେ। ତୁ ଆହୁରି କେତେ ଦୂର ଚାଲିକି ଯିବା ପାଇଁ ପଡ଼ିବ। ପାଣି ସେପଟୁ ନେଇକି ଆସୁଛନ୍ତି। ତ ବର୍ତ୍ତମାନ ଆମେ ଏବେ ଯାଉଛୁ। ସେପଟେ ଦେଖିପାରୁଥିବେ, ମୁଁ ଝୁମ୍ କରିକି ଦେଖାଉଛି, କ୍ଲିଅର ସେ ଦେଖାହେଉନି। ତ ଆମେ ସେଇଠିକି ବର୍ତ୍ତମାନ ଯାଉଛୁ। ସେଇଠିକି ଯାଉଛୁ। କିଛି କିଛି ଲୋକ ଦେଖାଯାଉଛନ୍ତି। କେତେ ଭିଡ଼! ତାଙ୍କ ପଛରେ ଯେତିକି ଲୋକ, ଆଗରେ ବି ସେତିକି ଅଛନ୍ତି।
ନହେଲେ ଫୋନ୍ କରିବୁ ହେଲା।
ସାମଗ୍ରୀ। ଏଠୁ ଦେଖନ୍ତୁ, ଦେଖାଯାଉଛି। ଆମେ ସେଇଠିକି ଯାଉଛୁ ବର୍ତ୍ତମାନ। ସେ ଆସୁଛନ୍ତି, ଆମେ ଯାଉଛୁ।
ବୋଲ ବମ୍, ବୋଲ ବମ୍, ବୋଲ ବମ୍।
ଗୋଟେ ଜଙ୍ଗଲ ବି ଅଛି, ତ ଜଙ୍ଗଲ କ୍ରସ୍ କରିକି ଆମେ ଯାଉଛୁ। ତ ଛୋଟ ଛୁଆ ହିଁ ଯାଇପାରିବେ କି ନାହିଁ ଠିକ୍ ନାହିଁ, ତ ଚାଲିପାରିବେ କି ନାହିଁ। ଟିକେ ଦୂର ରାସ୍ତା ହେଉଛି, 5 କିଲୋମିଟର ଆହୁରି ଦୂର ଲାଗିଲାଣି ନା। ପଥର ବି ପଡ଼ିଛି ରାସ୍ତାରେ।
ପାର କରେଗା ଜଟିଆ ବାବା, ପାର କରେଗା।
ତ ମୁଁ ଅଛି ସମସ୍ତଙ୍କଠୁ ଆଗରେ। ମନ୍ଦିର ଯାଇକି କେତେ ଦୂରରେ ଅଛି, ଆମେ କେଉଁଠିକି ଆସିଲୁଣି। ତ ଗତ ବର୍ଷ ଆମେ ସେପଟୁ ଉଠେଇଥିଲୁ, ଟିକେ ପାଖ ଥିଲା। ଏପଟେ କିନ୍ତୁ 10 କିଲୋମିଟର କି 7-8 କିଲୋମିଟର ହେଇଯିବ। 10 କିଲୋମିଟର ହେବନି ତ, ସେ 7-8 କିଲୋମିଟର ହେଇଯିବ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ, ଆଉ କିଛି ବାଟ ଅଛି।
ବୋଲ ବମ୍, ବୋଲ ବମ୍। ଜଗା ମାରବେ ଫୁଟୁ ଗୋଟେ।
ଆୟ ଆୟ। ତମେ ସିଧା ରାସ୍ତାରେ ଏବେ ଓହ୍ଲେଇଛୁ ଏଇ ବାଙ୍କ ରାସ୍ତାକୁ। ତ ସେପଟକୁ ଯେଉଁ ଯାଉଥିଲୁ ନା, ସେପଟେ ପୁରା ପାଣି ପୁରା ଫୁଲ ହେଇଛି, ତ ସେପଟେ ପୂଜା କରିବା ପାଇଁ ଆଉ କେହି ଯାଉନାହାନ୍ତି। ସାଇଡ଼ରେ ଯିବୁ, ତାଙ୍କୁ ରାସ୍ତା ଛାଡ଼ିଦେବୁ ହେଲା। ହଁ ପା।
ଏଇ ଆମେ ଯିବାନି ଏଇଠି କର।
ଦେଖୁନ, ଏଠି କେତେଟା ବାହାରିକି ଯିବ ପୁରା ଅଣ୍ଟା ଆତିକି।
ଏଠି ଏତେ ପାଣି।
ଆଉ ଏଠି ଛୁଆ ଗୁରା କୋଉଠି ଯାଇପାରିବେ?
ଆଉ ଟିକେ ବାଡ଼ିରେ କୋଉଠି ବନେଇବୁ?
ମାନେ ଛୁଆ ପାଇଁ କିନ୍ତୁ ନା, ଆମେ ଛୁଆଙ୍କୁ କାଖେଇକି ତ
ତ ଏଇଠି କଲେ ଆମର କି ପାଖଟା ନାଇଁ, ତୁଇ ଜାଣିନୁ ବହୁତ ହଠାତ୍ ଭଳି ଆସ ହଠାତ୍।
ତ ଦେଖନ୍ତୁ ସେପଟେ କେତେ ଲୋକ।
12ଟା ପର୍ଯ୍ୟନ୍ତ ରହିବ।
ତ ଆମେ ଆସିକି ପହଞ୍ଚିଗଲୁ ସେ ନଦୀ। କେତେ ଭିଡ଼! ଯାଉଛି।
ବମ୍ ବମ୍ ଆଜ୍ଞା, ଭୁବନ। ଆଜ୍ଞା, ଆଉ ଗୋଟେ ଭଲ କଥା ଗୋଟେ ଆଉ ମନେ କରିଦେଲେ ଆଉ। ଆଜ୍ଞା, ହଁ, କ'ଣ କହୁଥିଲେ? ନାଇଁ, ଆଣିଦେଇନି। ନାଇଁ, ଏଇ ଟିକେ ପୁଅର ଆଜି ହାପି ବାର୍ଥଡେ ଫାପି ବାର୍ଥଡେ ଆଜ୍ଞା ସରିଯାଉ, ଆଉ 2-4 ଦିନ ଯାଉ ଆଉ। ଆଜ୍ଞା। ଆଚ୍ଛା।
ମୋର ଏଠି ବାନ୍ଧିବି ନା କି କରିବି?
ହଁ, ବାନ୍ଧ।
ଠାକୁର ନା ଜପରେ ଖାଲି କଥା ଆଣି କହୁଥିବ।
ମୋର ଏଟା ହଉନା, ଆଉ ଗୋଟେ ବନ୍ଧେଇ। କୁମ୍ଭୀର ପାଣି କେମିତି ଆଉ?
ଚନ୍ଦନ, ଏଇଠି ଆସିକି ଋଷି ପାଖରେ ବସ।
ସେ ତାର।
ଏଇଟା ତୋର ନୁଟା ନେଇ ଯା। ଏଇଟା ନା କୋଉଟା ତାର ନୁଟା?
ଟିକେ ନା ଆଙ୍ଗୁଳି ଦେ। ହଁ, ହେଲା, ଏଠି ଦେ ଢାଳ।
କଉଡ଼ି ଗୋଟେ ଗୋଟେ, ଗୁଆ ଗୋଟେ ଗୋଟେ।
ଅଛି କି ନେ।
ହୁଁ।
ନେ, ଏଇଠି ଦୁଇଟା।
ଢାଳ ଭିତରେ।
ଦେବୁ, ହଁ। ଏଠି ଅଳ୍ପ ଦିଟା ଦେ ଠାକୁର ଢାଳରେ ଢାଲୁ ଠାକୁର ଏଠି।
ଠାକୁର ଠିକି ଦେଲି ଏଇଟା। ମୋଟା ଟିକେ ଦେଲି।
ନା ବକାଟା।
ଆଉ ଆମେ କାହିଁକି ଯିବା?
ବୋଲ ବମ୍ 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 ବୋଲ ବମ୍। ଜଟିଆ ବାବା, ଜଟିଆ ବାବା, ଜଟିଆ ବାବା, ଜଟିଆ ବାବା, ଲୋକନାଥ ବାବା, ଲୋକନାଥ ବାବା, ଧବଳେଶ୍ୱର, ଧବଳେଶ୍ୱର, କପିଳେଶ୍ୱର, କପିଳେଶ୍ୱର, ବୁଦ୍ଧେଶ୍ୱର, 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 ଲୋକନାଥ ବାବା।
ବୋଲ ବମ୍ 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 ବୋଲ ବମ୍।
ହର ହର ବମ୍।
ଧବଳେଶ୍ୱର, ଜଟିଆ ବାବା, ତ୍ରିଶୂଳଧାରୀ, ସର୍ପଧାରୀ, ବୋଲ ବମ୍ ବୋଲ ବମ୍ ବୋଲ ବମ୍ ବୋଲ ବମ୍ ବୋଲ ବମ୍।
ହର ହର ବମ୍। ହର ହର ବମ୍।
ଲୋକନାଥ ବାବା।
ପାର କରେଗା।
ଲୋକନାଥ ବାବା। ଧବଳେଶ୍ୱର।
ପାର କରେଗା। ଖାଲ ଢିପ, ଖାଲ ଢିପ, ଲମ୍ବା ରାସ୍ତା, ଖାଲ ଢିପ, ଲମ୍ବା ରାସ୍ତା।
ପାର କରେଗା।
ପାର କରେଗା।
ବୋଲ ବମ୍।
ହର ହର ବମ୍।
ବୋଲ ବମ୍।
ହର ହର ବମ୍।
ବୋଲ ବମ୍।
ହର ବମ୍।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ତ ସେତେବେଳକୁ ହାତ ଓଦା ଥିଲା, ମୋବାଇଲ ଧରିନଥିଲି। ହଁ, 7ଟା ବେଳକୁ ଆସିଛୁ।